So with this, we'll start the meeting. I'll request Subrat to take over and preside over the meeting, and Akash will join us in a few minutes. So let's start.
ଧନ୍ୟବାଦ ଶାଶ୍ୱତୀ। ମଞ୍ଚ ଉପରେ ଉପସ୍ଥିତ ରେଡ଼ିଓ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱମାନେ, ଦିଗ୍ଗଜମାନେ, ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ, ଆମ ସହିତ ଆଜି ଦୁଇ ଜଣ ଲିଭିଂ ଲିଜେଣ୍ଡ, ରେଡ଼ିଓ କିମ୍ବଦନ୍ତୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଶତପଥୀ, ଯାହାଙ୍କୁ ଆପଣମାନେ ସମସ୍ତେ ରେଡ଼ିଓରେ ବହୁତ ଶୁଣିଛନ୍ତି। ତାଙ୍କ ସ୍ୱରରୁ ଖବର ଆମେ ପିଲାବେଳେ ଏତେ ଶୁଣିଛେ ଯେ ମୁଁ ତାଙ୍କ ଭଳି ମାନେ ଇମିଟେଟ୍ କୁହନ୍ତି, ଅନୁକରଣ କରିକିରି ପଢ଼ିବାକୁ ଚେଷ୍ଟା କରୁଥିଲି ପିଲାବେଳେ। ମୋର ସୌଭାଗ୍ୟ, ଆଜି ଆମର ଅନୁରୋଧ ରକ୍ଷା କରି ସାର୍ ଆସିଛନ୍ତି, ଆମ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଶାନ୍ତିଲତା ମ୍ୟାଡ଼ାମକୁ କିଏ ନ ଜାଣେ ଓଡ଼ିଶାରେ? ଏମିତି କେହି ଓଡ଼ିଆ ନଥିବେ ଯିଏ ତାଙ୍କୁ ଜାଣିନଥିବେ। ତାଙ୍କର ପରିଚୟ ଆମେ କ'ଣ ଦେବା? ତାଙ୍କର ପରିଚୟ ହେଉଛି ତାଙ୍କର କଣ୍ଠସ୍ୱର ଏବଂ ରେଡ଼ିଓ ଜଗତକୁ, ଅଡ଼ିଓ ଇଣ୍ଡଷ୍ଟ୍ରିକୁ ତାଙ୍କର ଯାହା ଯୋଗଦାନ ରହିଛି, ସେଥିପାଇଁ ସେ କାଳ କାଳ ତାଙ୍କର ସ୍ୱର ଆମ ସହିତ ରହିବ। ଓଡ଼ିଆ ଜାତି ଯେ ପର୍ଯ୍ୟନ୍ତ ଥିବ, ତାଙ୍କର ସ୍ୱର ନିଶ୍ଚୟ ରେଡ଼ିଓରୁ ବାଜୁଥିବ, ତାଙ୍କ କଥା ଆମେ ନିଶ୍ଚୟ ରେଡ଼ିଓରୁ ଶୁଣୁଥିବା। ଆମ ସହିତ ସୌଭାଗ୍ୟ, ମ୍ୟାଡ଼ାମ ତାଙ୍କର ସଦୟ ଉପସ୍ଥିତି ପାଇଁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ମେଳା ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଯଦି କିଏ ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି, ବିନା କୌଣସି ଦ୍ୱିଧାରେ, ବିନା କୌଣସି ସଂକୋଚରେ, ବିନା କୌଣସି ଦ୍ୱିତୀୟ ଥର ଚିନ୍ତା ନ କରି, ପ୍ରଥମ ଥର ରିକ୍ୱେଷ୍ଟ କଲି, ସାଙ୍ଗେ ସାଙ୍ଗେ ହଁ, ଯାହା ଯେତେବେଳେ ଆମେ ଅନୁରୋଧ କରିଛୁ ସବୁବେଳେ ତାକୁ ରକ୍ଷା କରିଛନ୍ତି ମ୍ୟାଡ଼ାମ ତନୟା ପଟ୍ଟନାୟକ ଏବଂ ସମ୍ବାଦ ଗ୍ରୁପ୍। ସମ୍ବାଦ ଗ୍ରୁପ୍ ତରଫରୁ ଆମେ ସବୁବେଳେ ମ୍ୟାଡ଼ାମକୁ ଅନୁରୋଧ କରୁ। ମ୍ୟାଡ଼ାମ ଅଳ୍ପ କେତେକ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ପ୍ରାୟ ସବୁ ରେଡ଼ିଓ ମେଳାରେ ସେ ଉପସ୍ଥିତ ଅଛନ୍ତି। ଆମକୁ ଆମର ଉତ୍ସାହ ବଢ଼ାଇବା ପାଇଁ ଯାହା ସହଯୋଗ ଆବଶ୍ୟକ ତାହା ସେ ପ୍ରଦାନ କରିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ କହି ରଖୁଛି ଯେ ଆଜି ଯେଉଁ ବେତାର ନାଟକ, ଆମେ ତ ବେତାର ନାଟକ ଏଇଥିପାଇଁ କହୁଛୁ ଯେ ସେ ଏବେ ଏବେ ରେକର୍ଡ଼ିଂ ହେଇଛି ଗୋଟେ ରେଡ଼ିଓ ଷ୍ଟୁଡ଼ିଓରେ ଏବଂ ଆଜି ପ୍ରଥମ ଥର ପାଇଁ ତାହା ପ୍ରସାରିତ ହେଇଛି। ରେଡ଼ିଓ ଚକୋଲେଟ୍ର ଷ୍ଟୁଡ଼ିଓରେ ସେ ନାଟକଟି ରେକର୍ଡ଼ ହେଇଛି, ଯାହା ଆଜି ଆପଣ ଦେଖିବାକୁ ଯାଉଛନ୍ତି ଏ ସଭା ପରେ, ଦି ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ। ଏବଂ ଗୋଟେ ରେଡ଼ିଓ ଷ୍ଟୁଡ଼ିଓ ସବୁବେଳେ ବ୍ୟସ୍ତ ଥାଏ ଏବଂ ବିଶେଷ କରି ଗୋଟେ ଲୋକପ୍ରିୟ FM radio station, ସେଠି ବହୁତ ପ୍ରୋଗ୍ରାମ ସବୁବେଳେ ତିଆରି ହେଉଥାଏ। ସେଥିରେ 8-10 ଦିନ ସମୟ ଦେଇ ତାକୁ ରେକର୍ଡ଼ିଂ କରି, ଏଡ଼ିଟିଂ କରି, ପ୍ୟାକେଜିଂ କରି ଆମ ପାଖରେ ସେ ନାଟକଟି ପହଞ୍ଚିଛି ଏବଂ ତାର ଆଜି ମଞ୍ଚ ସଂସ୍କରଣ ଆପଣମାନେ ଦେଖିବେ। ତେଣୁ ସେଥିପାଇଁ ମଧ୍ୟ ରେଡ଼ିଓ ଚକୋଲେଟ୍କୁ, ମ୍ୟାଡ଼ାମ ତନୟା ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ଏବଂ ତାଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ରେଡ଼ିଓ ସମ୍ପର୍କିତ ଯେତେବେଳେ ଆମେ ବିଭିନ୍ନ କଥା ଆଲୋଚନା କରୁ, ସେ ସମୟରେ ଆମ ସହିତ ଆକାଶ ଦାସ ନାୟକ ଯୋଗ ଦେଉଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ମଞ୍ଚ ଉପରକୁ ପାଖକୁ ଆଣିବେ ଆଉଟରିଚ୍ର କର୍ମକର୍ତ୍ତା। ମୁଁ ପରିଚୟ ଦେବା ପାଇଁ ଆରମ୍ଭ କରିଥିଲି ପ୍ରଫେସର ଚାଟାର୍ଜୀଙ୍କର। ପ୍ରଫେସର ମୃଣାଲ ଚାଟାର୍ଜୀ ଓଡ଼ିଶା ସାମ୍ବାଦିକତା ଜଗତର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବହୁ ବହି ସେ ମଧ୍ୟ ଲେଖିଛନ୍ତି, ସମ୍ପାଦନା କରିଛନ୍ତି, ରେଡ଼ିଓରେ ବହୁତ ଟକ୍ ଦେଇଛନ୍ତି। ସାର୍ ଆମକୁ ସବୁବେଳେ ମାର୍ଗଦର୍ଶନ କରିଛନ୍ତି, ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ମଞ୍ଚ ଉପରେ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ଆକାଶ ଦାସ ନାୟକଙ୍କୁ। ଆକାଶ ଦାସ ନାୟକଙ୍କର ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ। ଜଣେ ବିଧାୟକ ଭାବରେ ବା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ହିସାବରେ ସେ ଯେତିକି କାର୍ଯ୍ୟ କରିଛନ୍ତି, ତା ଛଡ଼ା ସେ ଓଡ଼ିଶାର କଳା ଜଗତକୁ, ସିନେମା ଜଗତକୁ ମଧ୍ୟ ତାଠୁ ଯଥେଷ୍ଟ ଅଧିକ ଅବଦାନ ଦେଇଛନ୍ତି। ଗତ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଆକାଶ ଦାସ ନାୟକଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବାର ସୁଯୋଗ ପାଇଥିଲୁ। ଆଜି ପୁଣି ଥରେ ତାଙ୍କୁ ସ୍ୱାଗତ କରିବାର ସୌଭାଗ୍ୟ ପାଇଛୁ। ସେଥିପାଇଁ ଶ୍ରୀଯୁକ୍ତ ନାୟକଙ୍କୁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜି ହେଉଛି ରେଡ଼ିଓ ମେଳାର ଶେଷ ଦିନ। ଆମେ ବିଗତ ବର୍ଷମାନଙ୍କରେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିଲୁ ଏବଂ ଏହି କାର୍ଯ୍ୟକ୍ରମ ଚଳିତ ଥର ଆମେ କେବଳ ଆପଣମାନଙ୍କ ଭରସାରେ 3 ଦିନ ପାଇଁ ଆକୁ ଗୋଟେ ଦିନ ପାଇଁ ବଢ଼େଇବାର ସାହସ କରିଛୁ ଏବଂ ଏଥିରେ ସଫଳ ହେଇଛୁ। ଆପଣମାନଙ୍କର ଉପସ୍ଥିତି ତାର ପ୍ରମାଣ। ଯେତେବେଳେ କୌଣସି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ବା ତାକୁ ଆଉ ଟିକେ ବଡ଼ କରିବା ପାଇଁ ବିଚାର କରାଯାଏ, ସେତେବେଳେ ପ୍ରଥମ ପ୍ରତିବନ୍ଧକ ଆସେ ଯେ ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିହେବ କି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ବହୁତ ବଡ଼ ବଡ଼ ଇଭେଣ୍ଟ ହେଉଛି, ସେଥିପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ କର୍ପୋରେଟ୍ ମାନେ, ସରକାରୀ ସଂସ୍ଥାମାନେ ସେଥିପାଇଁ ବଡ଼ ବଡ଼ ଅର୍ଥରାଶି ଦେବାକୁ ତାଙ୍କୁ ପଡ଼ୁଛି। ତେଣୁ ଯେତେବେଳେ ଆମ ଭଳି ଛୋଟ କାର୍ଯ୍ୟକ୍ରମ ଆମେ ଯେତେବେଳେ କରୁଛୁ, ସେତେବେଳେ ସହାୟତା ମାଗିବା ବହୁତ ସମୟରେ କଷ୍ଟକର ହୁଏ, ମିଳିବା ମଧ୍ୟ କଷ୍ଟକର ହୁଏ। ସରକାରୀ ସଂସ୍ଥା ହଉ, କର୍ପୋରେଟ୍ ହଉ, ଆମର ନିଜର ବନ୍ଧୁମାନେ ମଧ୍ୟ ସେଠି କର୍ପୋରେଟ୍ କମ୍ୟୁନିକେସନର ଡିପାର୍ଟମେଣ୍ଟରେ ଥାଇକି ମଧ୍ୟ ସେମାନେ ଅସହାୟତା ପ୍ରକାଶ କରନ୍ତି।